ନମସ୍କାର, ମୁଁ ବଳଦେବ ପତି। ଭାରତୀୟ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଯେତେବେଳେ ଜଣେ ମଣିଷ ନିଜ କ୍ଷେତରେ ଠିଆ ହୁଏ ଆଉ କ୍ଷେତରୁ ସେ ତାର ସୁନା ଫଳାଏ, କିନ୍ତୁ ସେ ସୁନା ଖାଆନ୍ତି କିଏ? ଯେପରି କେଉଟ ଧରେ ମାଛ ଆଉ ଖାଏ କଙ୍କଡ଼ା, ଠିକ୍ ସେହିପରି ଗୋଟେ ଚାଷୀ ଦିନ ସାରା ରାତି ସାରା ବିଲରେ ଖଟେ, କେତେବେଳେ ମୁହୂର୍ତ୍ତରେ ମରି ବି ଯାଏ ସେ ଜାଣି ବି ପାରେନି। କିନ୍ତୁ ଯୋଉ ଅନ୍ନ ମୁଠାକ ଫଳାଏ, ସେ ଅନ୍ନ ସୋସାଇଟିକୁ ହିଁ ଦାନ କରିଦିଏ ଆଉ ସୋସାଇଟିର ପ୍ରତ୍ୟେକଟି ମାନବ ତା ଦ୍ୱାରା ଉପକୃତ ହୁଅନ୍ତି ଏବଂ ଶେଷ ପର୍ଯ୍ୟନ୍ତ ବଞ୍ଚନ୍ତି। ତ ଏଇଭଳି ଏକ ଚାଷୀ ଆଉ ଚାଷ ଏଇ ମୁଦାକୁ ନେଇ ଆଜି ଓଡ଼ିଶାର ରାଜରାସ୍ତାରେ ଠିଆ ହେଇଛି ନବନିର୍ମାଣ କୃଷକ ସଂଗଠନ। ଆଉ ମୋ ସହିତ ଅଛନ୍ତି ଏହାର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭାରତୀୟ କି ଆୱାଜକୁ। ଯେ ଆଜି ରାଜ୍ୟରେ ଆପଣଙ୍କର ଗୋଟେ ଏତେ ବଡ଼ ଆନ୍ଦୋଳନ, ଯୋଉଠି ଆପଣ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାରେ ଠିଆ ହେଇଛନ୍ତି। ମୁଁ ନିଜେ I witness, ମୁଁ ଦେଖିଛି ଏବଂ କିଶୋର ପାଖରୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାରେ ଠିଆ ହେଇଛନ୍ତି। କିନ୍ତୁ ଏହି ସମୟରେ ସରକାର ବି ସେଇମାନଙ୍କ ପାଖରୁ ଭୋଟ ନେଉଛି ଯୋଉମାନେ ରାଜରାସ୍ତାରେ ଠିଆ ହେଇଛନ୍ତି, କିନ୍ତୁ ଯୋଉମାନେ ଅଫିସରେ ବସନ୍ତି ସେ ଭୋଟ ଦିଅନ୍ତିନି, କାରଣ ଇଲେକ୍ସନ ଦିନ ସେ ହେଉଛି ଥାଆନ୍ତି ଆମର ନିର୍ବାଚନର ଦାୟିତ୍ୱରେ। ଆକ୍ଚୁଆଲି ଯୋଉମାନେ ରିଅଲ ଭୋଟର, ତାଙ୍କ ପାଖରୁ ସରକାର ଦୂରେଇବାର କାରଣ କଣ? ତାର ମୁଁ କ୍ୱେଶ୍ଚନଟା ଏଇଥିପାଇଁ ଆପଣଙ୍କୁ କରୁଛି ଯେ ରିଅଲ ଭୋଟର ଚାଷୀ, ଆଉ ଚାଷୀ ପାଖରୁ ସରକାର କାହିଁକି ଦୂରୁଛନ୍ତି? କଣ ଚାଷୀ ଭୋଟର ନୁହନ୍ତି କିମ୍ବା ଆପଣଙ୍କ ଆନ୍ଦୋଳନ ସତ୍ୟ ନୁହେଁ?
ଦେଖନ୍ତୁ, କ'ଣ ହେଇଛି, ଚାଷୀ ଗୋଟିଏ ଏଭଳି କ୍ଷେତ୍ରରେ ଠିଆ ହେଇଛି, ଅସଂଗଠିତ ହେଇ ଠିଆ ହେଇଛି। ଚାଷୀ ଏ ରାଷ୍ଟ୍ରର, ଏ ସମାଜର ଦ୍ୱିତୀୟ ଈଶ୍ୱର। କିନ୍ତୁ ଯେହେତୁ ସେ ଅସଂଗଠିତ, ଯେହେତୁ ସେ ସଂଗଠିତ ହେଇପାରି ନାହିଁ, ତେଣୁ ତା କଥା କେହି ଶୁଣୁନାହାନ୍ତି, ତାର କୋଉଠି ଭଏସ ନାହିଁ, ରାଜଦ୍ୱାରରେ ସେ କଥା କହିପାରେ ନା। ଏଇଥିପାଇଁ ସରକାର ଅଣଦେଖା କରି ଚାଲିଛି। ଦୀର୍ଘ 72 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଚାଷୀ ଆଜି ଅଣଦେଖାର ପରିସ୍ଥିତି ସାମ୍ନା କରିବାକୁ ପଡୁଛି ତାକୁ। କିନ୍ତୁ କଥା ହେଉଛି, ଦୀର୍ଘ 8-9 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନକୁ ନେଇକରି, ସେ ପ୍ରକ୍ରିୟା ଏତେ ଜୋରଦାର ହେଇଛି, ଆଜି ଯେଉଁ ସରକାର ଶୁଣୁନଥିଲେ ସେ ବାଧ୍ୟ ହେଉଛନ୍ତି। 2016 ଡିସେମ୍ବର 14ରେ ଆମକୁ ଆରେଷ୍ଟ କଲେ। ଲକ୍ଷେ ଚାଷୀ ଭୁବନେଶ୍ୱରରେ ପହଞ୍ଚିବାର ଥିଲା, ତାକୁ ରୋକିଲେ। କିନ୍ତୁ ହେଲା କ'ଣ? ପ୍ରଭାବ ଏତେ ଜୋରଦାର ହେଲା, 6% ଭୋଟ ସରକାରଙ୍କର କଟିଗଲା ପଞ୍ଚାୟତ ଇଲେକ୍ସନରେ। ବାଧ୍ୟ ହେଲେ ସରକାର ଏବଂ ସବୁ ଦଳ ମିଶିକିରି, ଯେତେବେଳେ ଆମେ ଧାନ କୁଇଣ୍ଟାଲ 5000 ଟଙ୍କା କହୁଥିଲୁ, ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନରେ ପ୍ରଥମ ମୁଦ୍ଦା ପ୍ରାଇସ୍, ଚାଷୀଙ୍କୁ ତାର ଉଚିତ ମୂଲ୍ୟ ଦିଆଯାଉ, ସେଇ କଥାଟାକୁ ହସିକିରି ଉଡ଼େଇ ଦେଉଥିଲେ ଯେଉଁ ପାର୍ଟି, ଯେଉଁ ନେତାମାନେ, ସର୍ବଦଳୀୟ ପ୍ରସ୍ତାବ 2930 ଟଙ୍କା କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ପଠେଇଦେଲେ। ସେ ଅଲଗା କଥା, କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ କଥା ପହଞ୍ଚି, ସିଏ ମୋଦି ତାପରେ 200 ଟଙ୍କା ବଢ଼େଇଲେ, ସେ ଅଲଗା କଥା। କିନ୍ତୁ ବିଧାନସଭାରେ ସର୍ବଦଳୀୟ ପ୍ରସ୍ତାବ 2930 ଟଙ୍କା ପାରିତ ଦେବା, ଇଏ ପ୍ରଥମ ରାଜ୍ୟ ଯୋଉଠି ସର୍ବଦଳୀୟ ପ୍ରସ୍ତାବ ବିଧାନସଭାରେ ପାରିତ ହେଲା। ଏଇଟା ଏଇଥିପାଇଁ ହେଲା, ଯୋଉ ନେତାମାନେ ହସିକିରି ଉଡ଼ଉଥିଲେ ସେମାନେ ଏଇଥିପାଇଁ ପାସ୍ କଲେ, ଆଉ ରାସ୍ତା ନାହିଁ। ସେମାନେ ଜାଣିଲେ ଯେ ଚାଷୀମାନେ କହିବା ଆରମ୍ଭ କଲେଣି, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ମୋ ଜମିକି ପାଣି ନାହିଁ, ତାହେଲେ ତୁମ ଭୋଟ ବାକ୍ସ ଗାଁ ଗହଳିରେ ପଶିବ କ'ଣ ପାଇଁ? ଏଇଥିପାଇଁ ନେତାଙ୍କୁ ଡର ଲାଗିଲା, ତେଣୁ ବାଧ୍ୟ ହେଲେ କରିବା ପାଇଁ। ଠିକ୍ ସେମିତି ଏଥରକ ଆମେ 2018 ଏଇ ନଭେମ୍ବର 29ରୁ, ଅକ୍ଟୋବର 29ରୁ ନଭେମ୍ବର 5, ଗୋଟିଏ ଯାତ୍ରା କୁଆଖିଆରୁ ଚାଲି ଚାଲି ଆସିଲା, ଆଉ ଗୋଟିଏ ଯାତ୍ରା ଏଠୁ ବାଲୁଗାଁରୁ ଚାଲି ଚାଲି ଆସିଲା। ଆପଣ ଦେଖନ୍ତୁ ଯେ ସେମାନେ ଆମକୁ ଗିରଫ କଲେ, 144 ଜାରି କଲେ, ରାଜଧାନୀକୁ ପୁରେଇ ଦେଲେନି, ରାଜରାସ୍ତାରେ ଚଲେଇଦେବା ପାଇଁ ବି ପରମିଶନ ଦେଲେନି। କିନ୍ତୁ ହେଲା କ'ଣ? ସେଇ କଥା, ଯୋଉ କଥା ପାଇଁ ଦୀର୍ଘ 18 ବର୍ଷ ହେଲା ଗୋଟେ ନୋଟିଫିକେସନ କରିବେ, ମନ୍ତ୍ରୀସ୍ତରୀୟ କମିଟି ଗଠନ କରିବେ, ଚାରି ଚାରି ଥର ବିଜୟ ପଟ୍ଟନାୟକ ସହିତ ଆଲୋଚନା ହେଇଛି, ଗୋକୁଳାନନ୍ଦ ପତିଙ୍କ ସହିତ ଚିଫ୍ ସେକ୍ରେଟାରୀ ଥିଲେ ଆଲୋଚନା ହେଇଛି, ଆପଣଙ୍କର ସଞ୍ଜୟ ଦାସ ତାଙ୍କ ସହିତ ଆଲୋଚନା ହେଇଛି, ସମୀର ଦାସ ବିଧାନସଭା କମିଟି ଆସିଛନ୍ତି ଆଲୋଚନା କରିବା ପାଇଁ। ସମସ୍ତେ କହିଛନ୍ତି କମିଟି ଗଠନ କରିବା ପାଇଁ, କିନ୍ତୁ ଗଠନ ହେଇପାରିନି। କିନ୍ତୁ ଏମିତି ହେଲା, ଯେତେବେଳେ ରାଜରାସ୍ତାରେ ଚାଷୀ ଠିଆ ହେଲେ, ବାଧ୍ୟ ହେଲେ ସରକାର, ଯୋଉ କଥା 4 ବର୍ଷ ଭିତରେ ହେଇପାରିଲା ନାହିଁ, 24 ଘଣ୍ଟା ଭିତରେ ମନ୍ତ୍ରୀସ୍ତରୀୟ କମିଟିର ନୋଟିଫିକେସନ ଆଣିକି ଆମ ହାତରେ ଧରେଇଲେ। ମୁଁ କହିବା କଥା ହେଉଛି, ଚାଷୀ ସଂଗଠିତ ହେବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏ ପ୍ରକ୍ରିୟା ଏତେ ଜୋରଦାର ଭାବରେ ଆଗକୁ ଯାଉଛି, ସଂଗଠିତ ଜନମତ ଠାରୁ ବଡ଼ ଅସ୍ତ୍ର କିଛି ନାହିଁ। ଯୋଉଠି ବ୍ରିଟିଶ ସାମ୍ରାଜ୍ୟ ଗାନ୍ଧୀ କହୁଥିଲେ ଯେ ବ୍ରିଟିଶ ସାମ୍ରାଜ୍ୟ ସେତେବେଳେ କହୁଥିଲା ଯେ ମୋର ସାମ୍ରାଜ୍ୟ ସୂର୍ଯ୍ୟାସ୍ତ ହବନି, କିନ୍ତୁ ଗାନ୍ଧୀ କହିଲେ ମୋ ହାତରେ, ତାଙ୍କ ହାତରେ ଗୋଳାବାରୁଦ ଅଛି, ବନ୍ଧୁକ ଅଛି, ମୋ ହାତରେ କିଛି ନାହିଁ, କିନ୍ତୁ ଯେଉଁଦିନ ଜନମତ ସଂଗଠିତ ହେବ ସେଦିନ ବୋରିଆ ବାସ୍ତ ବିସ୍ତ୍ର ବାନ୍ଧିକିରି ପଳେଇବେ, ସୂର୍ଯ୍ୟାସ୍ତ ହେଇଗଲା। ଠିକ୍ ସେମିତି ସଂଗଠିତ ଜନମତ ଏତେ ପ୍ରବଳ ଭାବରେ ସଂଗଠିତ ହେବାକୁ ଲାଗିଛି। ଜନମତ ପୁରା ଓଡ଼ିଶାରେ 4 କୋଟି 21 ଲକ୍ଷ ଭିତରୁ ଯେଉଁ 3 କୋଟି ଚାଷୀ ଅଛନ୍ତି, ତାଙ୍କ ଭିତରେ ଏବଂ ବୁଦ୍ଧିଜୀବୀଙ୍କ ଭିତରେ ଜନମତ ସଂଗଠିତ ହେବାରେ ଲାଗିଛି। ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆଗାମୀ ଦିନରେ ଏଭଳି ଚାଷୀ ସଂଗଠନ ବଳବତ୍ତୀ ହେବ, ଯେଉଁଟାକି ସରକାର କରିବେ। ନଚେତ୍ ଯେତେବେଳେ ଆମକୁ ରାଜଧାନୀ ମନା କଲେ, ସେତେବେଳେ ଚାଷୀମାନେ କଲ୍ ଦେଇକିରି ଗଲେ, ଯଦି ଚାଷୀକୁ ରାଜଧାନୀ ମନା ତାହେଲେ ନେତାକୁ ଗାଁ ମନା। ପ୍ରତି ଗାଁ ଗାଁରେ ବ୍ୟାନର ଲାଗିଗଲା, ପ୍ରତି ଗାଁ ଗାଁରେ ଲୋକମାନେ, ନେତା ଡରିଲେନି ପଶିବା ପାଇଁ। ଯୋଉଠି ଗଲେ ନେତାକୁ ପଚାରୁଛନ୍ତି ଯେ ଆମକୁ ତ ପୁରେଇ ଦେଲେନି। ଯୋଉ ଧାରା 19 ସମ୍ବିଧାନରେ କ'ଣ କହୁଛି? ମୌଳିକ ଅଧିକାର କଥା କହୁଛି ଯେ କଥା କହିବାର ଅଧିକାର, right to speech, right to freedom। ଧାରା 19, right to speech, right to freedom, ଯୋଉଥିପାଇଁ ହାରାହାରି 190 ବର୍ଷ ସଂଘର୍ଷ ଚାଲିଲା, ସଂଗ୍ରାମ ଚାଲିଲା ବ୍ରିଟିଶ ବିରୁଦ୍ଧରେ। ସେ ବ୍ରିଟିଶ ଥିଲେ, ବାହାର ଦେଶର ଲୋକ ଥିଲେ, ତାଙ୍କ ବିରୁଦ୍ଧରେ ସଂଗ୍ରାମ ଚାଲିଲା। ସେ କଥା କହିବା ଟିକେ ଅଧିକାର କେମିତି ମିଳିଯାଉ, ପାଞ୍ଚ ଜଣ ମିଶିକିରି କଥା କହିପାରିବେନି। ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ସରକାର 72 ବର୍ଷ ଭିତରେ ଯୋଉଟା ଆମେ ଭୋଟ ଦେଇକିରି ବାଛିଛୁ ଯାହାକୁ, ତାଙ୍କ ଆଗରେ କଥା କହିବାର ଅଧିକାର ଚାଷୀର ନାହିଁ। ଯାହା ଯିଏ 80 ଭାଗ ଚାଷୀ, ଦିଟା ଚାବି ତା ହାତରେ, ଭାତ ଆଉ ଭୋଟ। ଭାତ ନଥିଲେ ପିଅନ ଟୁ ପ୍ରାଇମ ମିନିଷ୍ଟର ଟଙ୍କା ପଡ଼ିବ, ଆଉ ଭୋଟ 80 ଭାଗ ତାଙ୍କ ହାତରେ ଭୋଟ। କିନ୍ତୁ ସେ 80 ଭାଗ ଯାହାକୁ ଭୋଟ ଦେଇକିରି ପ୍ରତିନିଧି ବାଛିଛନ୍ତି, ଯଦି ତାଙ୍କ ଆଗରେ କଥା କହିବାର ଅଧିକାର ନାହିଁ, ତାର right to speech, right to freedom ଧାରା 19କୁ ସେଦିନ ନଭେମ୍ବର 5 ଦିନ ଛଡ଼େଇ ନିଆଗଲା, ରାଜଧାନୀକୁ ପୁରେଇ ଦିଆଗଲା ନାହିଁ। ଯଦି ଆମକୁ ଧାରା 19କୁ ଛଡ଼େଇ ନେଲ, ଚାଷୀ ପଚାରୁଛି ନେତାମାନଙ୍କୁ ଯେ ଯଦି ଆମେ ଯୋଉମାନଙ୍କୁ ଆପଣମାନଙ୍କୁ ବାଛିକିରି ପଠଉଛୁ, ଆମଠାରୁ ଯଦି ଧାରା 19 ଆପଣମାନେ ଛଡ଼େଇ ନେଲେ ନିର୍ବାଚିତ ପ୍ରତିନିଧିମାନେ, ତାହେଲେ ଆମେ କାହିଁକି ଆପଣମାନଙ୍କୁ ଗାଁରେ ପୁରେଇବୁ? ଆଉ ତୁମ ଭୋଟ ବାକ୍ସ ଆମ ଗାଁରେ କାହିଁକି ପଶିବ? ଏଇ କଥା ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଆଉ ଇଏ ଯେତେବେଳେ ଆହୁରି ବଳବତ୍ତର ହେବ, ବଳବତ୍ତୀ ହେବ ଏ ଜନମତ, ନିଶ୍ଚିତ ଭାବରେ ସରକାର ଯୋଉ କଥା ଆମେ କହୁଛୁ, ସରକାର ଚାଷୀ କଥା ମାନିବେ। ନଚେତ୍ ସରକାର ଯୋଉ କ୍ଷମତା ପାଇଛନ୍ତି ଚାଷୀ ବଳରେ, ସେ କ୍ଷମତାକୁ ପହଞ୍ଚି
ହଜାର ହଜାର ସରକାରଙ୍କ ଦଳ ଭୁବନେଶ୍ୱରରେ ଦିନ ଦ୍ୱିପହରେ ରାଲି କରିପାରୁଛି, ବଟ୍ ହଜାର ହଜାର କୃଷକଙ୍କୁ 144 ଜାରି କରିବା ଏବଂ ତାକୁ ରାଜରାସ୍ତାରେ ଅଟକେଇବା, ଏଇଟା ମତେ ଲାଗୁଛି ବା ଆପଣଙ୍କୁ ଲାଗୁନି ତ ଯେ ହଉଛି ସରକାର ଭୟଭୀତ କରୁଛନ୍ତି ବୋଲି?
ଦେଖନ୍ତୁ, ସରକାର ଭୟଭୀତ କରୁଛି ଏଇଥିପାଇଁ, ସରକାର ନିଜେ ଭୟଭୀତ। ସରକାର ନିଜେ ଏଇଥିପାଇଁ ଭୟଭୀତ, ଯୋଉ ସରକାର ଭାବୁଛି ଯେ ମୁଁ ବୋଧେ କୃଷି କର୍ମ ପୁରସ୍କାର ପାଇଗଲି ସଂଖ୍ୟା ପରିସଂଖ୍ୟାନର ଖେଳର ଆଧାର ଉପରେ, ସେଇଟା ଫସର ଫାଟିଯିବ ଯଦି 3 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଠିଆ ହେଇଯିବେ ଯେ ସତରେ ଚାଷୀମାନଙ୍କର ସମସ୍ୟା ଅଛି, ସତରେ ଚାଷୀ ଆତ୍ମହତ୍ୟା କରୁଛି, ସତରେ ଚାଷୀ ସମସ୍ୟାରେ ଜର୍ଜରିତ, ତାହେଲେ ଇଏ ଫସର ଫାଟିଯିବ ଯେଉଁ କୃଷି କର୍ମ ପୁରସ୍କାର ପାଉଛନ୍ତି। ସେଇଥିପାଇଁ ସେଇ ଭୟରେ ସରକାର ଚାଷୀଙ୍କୁ ରୋକୁଛନ୍ତି। ସରକାର ଜାଣିଛନ୍ତି ଅକ୍ଷୟ କୁମାର ଆତଙ୍କବାଦୀ ନୁହନ୍ତି, ଅକ୍ଷୟ କୁମାର ଗାନ୍ଧୀ ବିଚାରରେ ବିଶ୍ୱାସ କରନ୍ତି। ମୋର ଯେତେ କର୍ମୀ ଏବଂ ଯେଉଁମାନେ କାମ କରୁଛନ୍ତି, ସେମାନେ ସବୁ ଅହିଂସାର ଆଧାର ଉପରେ କାର୍ଯ୍ୟ କରୁଛନ୍ତି ଏବଂ ଆମେ କଦାପି ହିଂସା କରିନାହୁଁ। ଚାଷୀଙ୍କ ହାତରେ ସେ ଅସ୍ତ୍ରଶସ୍ତ୍ର ନଥିଲା ବା ଠେଙ୍ଗାବାଡ଼ି ନଥିଲା, କିଛି ନଥିଲା। ଚାଷୀ ସେମିତି ଆସୁଥିଲେ। ଯେତେବେଳେ ଆସୁଛନ୍ତି, ତାଙ୍କର ବିଚାର, ତାଙ୍କର ନିଜର ଦାବି ଉପସ୍ଥାପନ କରିବା ପାଇଁ। ଯଦି ସମସ୍ତେ ପିଅନ ଠାରୁ ପ୍ରାଇମ ମିନିଷ୍ଟର ସମସ୍ତେ ଇଏ ସମ୍ବିଧାନରେ ଯେଉଁ ଲିଖିତ ଅଛି ଧାରା 19, ତା ଅନୁଯାୟୀ କଥା କହିବାର ଅଧିକାର, ସ୍ୱାଧୀନ ମତବ୍ୟକ୍ତ କରିବା ଅଧିକାର, ସମସ୍ତେ ନିଜ ଦାବିକୁ ଉପସ୍ଥାପିତ କରିପାରିବେ, ଚାଷୀ କାହିଁକି ଉପସ୍ଥାପିତ କରିପାରିବ ନାହିଁ? ଏଇ ପ୍ରଶ୍ନ ମୂଳ ପ୍ରଶ୍ନ। ଏଇଥିପାଇଁ ଆମେ କହୁଛୁ ଯେ ଯେ ପର୍ଯ୍ୟନ୍ତ ଚାଷୀ ସେଇ ସଂଗଠିତ ସ୍ୱରକୁ ଆଗକୁ ନ ନେବ, ଚାଷୀ 80 ଭାଗ, କିନ୍ତୁ ଯେହେତୁ ସେ ସଂଗଠିତ ନଥିଲା, ସେଇଥିପାଇଁ ସରକାର ଶୁଣୁନଥିଲେ। କିନ୍ତୁ ଆମର ପୂର୍ଣ୍ଣ ବିଶ୍ୱାସ, ଚାଷୀ ସଂଗଠିତ ହେବାର ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଓଡ଼ିଶାରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ନିଶ୍ଚିତ ଭାବରେ ଗୋଟିଏ ପ୍ରକ୍ରିୟା ଗୋଟିଏ ନୂଆ ରାସ୍ତା ଦେଖେଇବ, ଗଣତନ୍ତ୍ରର ନୂଆ ରାସ୍ତାକୁ ତିଆରି କରିବ। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ।
ବାସ୍ତବିକରେ କହିବାକୁ ଗଲେ ସିଏମ୍ ଠାରୁ, କ୍ଲର୍କ ଠାରୁ ସିଏମ୍ କିମ୍ବା ପିଅନ ଠାରୁ ପିଏମ୍, ଏ ସମସ୍ତଙ୍କର ଅନ୍ନର ଆବଶ୍ୟକତା ଅଛି। ଆଉ ଯିଏ ଆଜି ଖୋଦ୍ ଅନ୍ନଦାତା ଦିନ ଦ୍ୱିପହରେ ବିଲରେ ଝୁଣ୍ଟି ପଡ଼ି ମରୁଛି, ଆଜି ସେଭଳି ପ୍ରତି ଲୋକ, ମାନେ ସେଇଭଳି ଗୋଟେ ସମାଜକୁ ସରକାରଙ୍କର ଦୟା କୁହାଯାଇପାରେ କିମ୍ବା ନିର୍ଦ୍ଦୟତା କୁହାଯାଇପାରେ। ସରକାର କାହିଁକି ଏତେ ନିର୍ଦ୍ଦୟ ହେଇଯାଉଛନ୍ତି? ସରକାର କଣ, ସରକାରରେ ଥିବା ପ୍ରଶାସନିକ ଅଧିକାରୀ ବା ସରକାରରେ ଥିବା ନେତା, ଏମାନେ କଣ କୌଣସି ଚାଷୀର ଛୁଆ ନୁହନ୍ତି ନା ଚାଷୀ ହେଇ ଚାଷ କୂଳକୁ ଭୁଲି ଯାଇଛନ୍ତି?
ଦେଖନ୍ତୁ, ଯିଏ ଟିକିଏ ପାଠଶାଠ ପଢ଼ିକିରି ଟିକିଏ ଉପରକୁ ଗଲା, ସେ ନିଜ ବାପା ମାଙ୍କୁ ଭୁଲିଗଲା, ନିଜ ଚାଷ ଜମିକୁ ଭୁଲିଗଲା। ଯିଏ ଟିକେ ଅଧିକ ପଢ଼ିଲା, ସିଏ ଗାଁ ଛାଡ଼ି ସହରକୁ ପଳେଇଲା। ଯିଏ ସବୁଠାରୁ ଅଧିକ ପଢ଼ିଲା, ସିଏ ଆମେରିକା, ଇଂଲଣ୍ଡ ପଳେଇଲା। ମୂଳ କଥା ହେଉଛି, ଇଏ ଯୋଉ ମାନସିକ ଗୋଲାମୀ, ଇଏ ଯୋଉ ମାନସିକ ଗୋଲାମୀ, ଯୋଉ ମାନସିକ ଗୋଲାମୀର ଶିକାର ଇଏ ଯୋଉ ଅଫିସର ନେତାମାନେ ଯାଇଛନ୍ତି, ବହୁତ ଅଫିସର ଅଛନ୍ତି, ବହୁତ ନେତା ଅଛନ୍ତି, ତଳ ସ୍ତରରୁ ଚାଷୀ ପରିବାର ବି ଯାଇଛନ୍ତି। କିନ୍ତୁ ଯେତେବେଳେ ସେ କ୍ଷେତ୍ରକୁ ଚାଲିଗଲେ, ସେମାନେ ଭୁଲି ଯାଉଛନ୍ତି ଯେ ପ୍ରକୃତ ଯୋଉ କଥାଟା, ଯୋଉ ମାନସିକ ଗୋଲାମୀ ଆସିଛି ଯେ ଯିଏ ଚାଷ କଲା ସେ ନାଶ କଲା। ଚାଷୀଟା ଗୋଟେ ମଳିମୁଣ୍ଡିଆ, ଚାଷୀର କୌଣସି ସମ୍ମାନ ନାହିଁ, ତାର ଇଏ ଯୋଉ ସମାଜରେ ରହିବାର ଗୋଟେ ନୈତିକ ଅଧିକାର ନାହିଁ। ତ ଏଇ ଯୋଉ କଥାଟା ଗୋଟେ ମାନସିକ ଗୋଲାମୀ ଯୋଉଟା ଥିଲା 60 ବର୍ଷ ତଳେ, ଯିଏ ଚାଷ କରୁଥିଲା ତାର ଗୋଟେ ସମ୍ମାନ ଥିଲା। ଯିଏ ଚାଷ କରୁଥିଲା, ସେ ଚାଷ କରିକିରି ତିନି ତିନିଟା ପିଲାଙ୍କୁ ମଣିଷ କରୁଥିଲା। କିନ୍ତୁ ଆଜି ଗୋଟାଏ ପିଲାକୁ ପଢ଼ାଇ ପାରିବ ନାହିଁ, ଗୋଟାଏ ଝିଅ ବାହାର କରିପାରିବ ନାହିଁ। ତେଣୁ ଏଇ ଯୋଉ କଥା, ସିଏ ଯାହା ଅମଳ କଲା ତାର ଉଚିତ ମୂଲ୍ୟ ପାଇଲା ନାହିଁ, ତାର ସମ୍ମାନ ନାହିଁ, ତାର ସୁରକ୍ଷା ଭତ୍ତା ନାହିଁ, ତାର ଗୋଟେ ନୈତିକ ଅଧିକାର ନାହିଁ ବଞ୍ଚିବାର, ତାକୁ ଗୋଟେ ମାଛୁଆ ଘାସୁଆ ସ୍ଥିତି ଅବସ୍ଥାରେ ରଖିଛନ୍ତି। ତେଣୁ ଏଇ ଯୋଉ ଅଫିସର ଯେଉଁମାନେ ଯାଇଛନ୍ତି, ସେମାନେ ଯେ ସେଇ ପରିବାରକୁ ଗଲା ପରେ ବି ଯେତେବେଳେ ସେ ପରିବାର ପ୍ରତି ତାଙ୍କର ଉତ୍ତରଦାୟିତ୍ୱ, ତାଙ୍କର ଯୋଉ ନୈତିକ ଦାୟିତ୍ୱ, ସେମାନେ ମନେ ପକାଉନାହାନ୍ତି, ପାଳନ କରୁନାହାନ୍ତି। ତେଣୁ ସେମାନେ କାହିଁକି ଭୁଲି ଯାଉଛନ୍ତି? ତା ଗୋଟେ ମାନସିକ ଗୋଲାମୀ ଯୋଉଟା ଛାଇଯାଇଛି ଯେ ଚାଷୀ ଗୋଟେ ମଳିମୁଣ୍ଡିଆ, ଚାଷୀ ଗୋଟେ ଅଣକୁଶଳୀ, ଚାଷୀ ଅଣକୁଶଳୀ, ତାହେଲେ କୁଶଳୀ କିଏ? କଲେକ୍ଟର। ଯେ କଲେକ୍ଟରକୁ ପଚାରିବା ଯେ ଯୋଉ ଗାଈ ନାତ ମାରୁଛି, ଛଟାଙ୍ଗି କ୍ଷୀର ଦୁଇଦେବ, ସିଏ କହୁଛି ମୁଁ ଟେକ୍ନିକାଲ। ଯିଏ କମ୍ପ୍ୟୁଟର ତିଆରି କରୁଛି ଟେକ୍ନିକାଲ, ମୋବାଇଲ ତିଆରି କଲା ଟେକ୍ନିକାଲ, କିନ୍ତୁ ଚାଷୀ ଗୋଟେ ବୈଜ୍ଞାନିକ, ତାକୁ ତୁମେ କହିଲେ ନନ୍ ଟେକ୍ନିକାଲ, ତାକୁ କହିଲେ ଅଣକୁଶଳୀ। ତୁମେ ଏଇଟା ବିଡ଼ମ୍ବନା। ତୁମେ ଏଇଥିପାଇଁ କହୁଛି, ଇଏ ମାନସିକ ଗୋଲାମୀରୁ ଆଗକୁ ନ ବଢ଼ିବା ପର୍ଯ୍ୟନ୍ତ ଇଏ ଗୋଟେ କଲଚରାଲ ରିଭଲ୍ୟୁସନ। ତାହେଲେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ କଥା କହୁଛୁ, ପ୍ରାଇସ୍ ଗୋଟେ ଇକୋନୋମିକ ରିଭଲ୍ୟୁସନ ହେଇପାରେ।
ମୁଁ ତାପରେ ଗୋଟେ ପ୍ରଶ୍ନ ଆଣିବି, ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବି। ଏଇ ନବନିର୍ମାଣ କୃଷକ ସଂଗଠନ ଜନ୍ମ ହେଲା ଦିନରୁ ଗୋଟିଏ ଇସ୍ୟୁ ରଖିଛି, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ। ବାସ୍ତବିକରେ ଏଠି ଯୋଉମାନେ ବି ଆସିଛନ୍ତି ସୋସାଇଟିକୁ, ସେ ପ୍ରଶାସନିକ ଅଧିକାରୀ ହଉ ବା ରାଜନୈତିକ କ୍ଷେତ୍ର ହଉ ବା ଜୁଡିସିଆରୀ କ୍ଷେତ୍ର ହଉ, ସମସ୍ତେ ସେଇ ତିନିଟା ପାଇଛନ୍ତି। ତେବେ ଏଠି ଯଦି ଆମର ଭାରତୀୟ ସମାଜ ହଉ ବା ଆପଣ ବେଦ ଶାସ୍ତ୍ର ଉପନିଷଦ ଯାହାକୁ ବି ଦେଖନ୍ତୁ, ଏଠି ଗୋଟେ ରିକ୍ସାବାଲାର ବି ସମ୍ମାନ ଅଛି, ଗୋଟେ ଚାଷୀର ବି ସମ୍ମାନ ଅଛି, ଗୋଟେ ନେତାର ବି, ପ୍ରତ୍ୟେକ ଲୋକଙ୍କର ସମ୍ମାନ ଆବଶ୍ୟକତା ଅଛି। ତେବେ ଆପଣ ବି ସେଇ ଇସ୍ୟୁ ଧରିଛନ୍ତି ଯାହା ଏତେ ବଡ଼ କମ୍ପାନୀ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେବେ ଯଦି ମୁଁ ଆପଣଙ୍କୁ ସିଧାସଳଖ ଗୋଟେ ପ୍ରଶ୍ନ ପଚାରିବି ଯେ ହେଉଛି ଆଜିକା ଡେଟ୍ରେ 80% ଭାଗ ଚାଷୀ ଅଛନ୍ତି ଓଡ଼ିଶାରେ ଏବଂ ଦେଖାଯାଉଛି ଯେ ଠିକ ସମୟରେ ଜଳସେଚନ ହଉନି ବା ବହୁତ ଜାଗାରେ ଜଳସେଚନ ଯାଇପାରି ନାହିଁ। ଇଏ ଓଡ଼ିଶା ସରକାରଙ୍କର ଏକ ଦୁର୍ବଳତା ନା ଓଡ଼ିଶା ସରକାର ଏହାକୁ ଜାଣି ଶୁଣିକି ଦୂରେଇବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଗୋଟେ ବ୍ୟବସ୍ଥା ତିଆରି କରିବା ପାଇଁ, ଗୋଟେ ସମାଜ ରଚନା ପାଇଁ ଗୋଟେ ଭିଜନାରୀ ଦରକାର, ଯାହାର ଦୃଷ୍ଟି ଥିବ, ଗୋଟେ ବିଚାର ଥିବ। ସେ ଭିଜନାରୀ ଜିନିଷ ଆଗକୁ ବଢ଼େନି। ଭିଜନାରୀ ନାହାନ୍ତି ଯେ ଗୋଟିଏ ଦୃଷ୍ଟି, ଯେ ଯୋଉଠି ବିଚାର ଯେ କ'ଣ କଲେ ଆମେ ଓଡ଼ିଶାର ବିକାଶ କରିପାରିବା, ରିସୋର୍ସେସ୍ କ'ଣ ଅଛି, ପସିବିଲିଟି ସମ୍ଭାବନା କ'ଣ ଅଛି, ହ୍ୟୁମାନ୍ ରିସୋର୍ସେସ୍ କ'ଣ ଅଛି, ନ୍ୟାଚୁରାଲ ରିସୋର୍ସେସ୍ କ'ଣ ଅଛି, ସମ୍ଭାବନା କ'ଣ ଅଛି, ଆକୁ ଦେଖିକିରି ଜଣେ ତାର ପ୍ଲାନିଂ କରେ। କିନ୍ତୁ ଗୋଟେ ଏଭଳି ନେତୃତ୍ୱ, ଗୋଟେ ଏଭଳି ସରକାର, ନା ନେତୃତ୍ୱ ଅଛି ନା ପ୍ରଶାସନ ଗୋଟେ ଠିକ ରାସ୍ତାରେ ଚାଲୁଛି। ମାନେ ଏମିତି ଜିନିଷ ହେଇଛି, ଗୋଟେ ଛୋଟିଆ ଉଦାହରଣ, ଗୋଟେ ଅଖା ପଇସା ଫେରସ୍ତ ହବ, 10 ଦିନ ଅନଶନ କଲା ପରେ ତାର କାନୁନ ମାନେ ପଲିସି ବନିଲା ଯେ କି ସେକ୍ରେଟାରୀ ଲେଟର କଲେ, ଚିଠି କଲେ ଯେ ମିନିମମ୍ ଅଖା ପଇସାଟା ଫେରସ୍ତ କରିଦିଆଯାଉ, ଯୋଉ ଅଖାଟା ଚାଷୀକି ତାର ଅଖା ଯଦି ଦିଆଯାଉ, ତାର ପଇସାଟା ଫେରସ୍ତ କରିଦିଆଯାଉ ଯୋଉ ଅଖାଟା ମିଳୁଛି। ଇଏ କାନୁନ ବନିଗଲା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ଡିଷ୍ଟ୍ରିକ୍ଟରେ ଠିକ ଭାବେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ଇଏ ଯୋଉ ଅପାରଗତା, ଇଏ ଯୋଉ ପ୍ରଶାସନ ଅପାରଗତା, ଏକ ତ ନେତୃତ୍ୱର ଦୁର୍ବଳତା, ନେତୃତ୍ୱ ପାଖରେ ଭିଜନ ନାହିଁ ଏବଂ ପ୍ରଶାସନର ଅପାରଗତା, ଏ ଦୁଇଟା କଥା ସରକାରଙ୍କ ଭିତରେ ଯୋଉ ରହିଛି, ସରକାର ଓ ପ୍ରଶାସନ, ଇଏ ଓଡ଼ିଶାକୁ ତଳିତଳାନ୍ତ କରିଦେଉଛି।
ତ ମୁଁ ଆଜି ସିଧାସଳଖ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯାହା ମାନେ ଆଜିକା ଡେଟ୍ରେ ଓଡ଼ିଶାର ରାଜନୈତିକ ସ୍ଥିତିକୁ ଦୋହଲେଇ ଦେଇଛି। ବାସ୍ତବିକରେ ଆପଣଙ୍କୁ ଦେଖାଯାଇଛି ବହୁତ ସମୟରେ ରାଜନୈତିକର ଶିକାର ହେବାକୁ ପଡ଼ିଛି।
କେତେବେଳେ କୁହାହେଇଛି ଆପଣ ରାଜନୀତି କରୁଛନ୍ତି, କେତେବେଳେ କୁହାହେଇଛି ଆପଣ ଡାର୍ଟି ପଲିଟିକ୍ସ କରୁଛନ୍ତି, କେତେବେଳେ କୁହାଯାଇଛି ଆପଣ ଏଇ ଲୋକମାନଙ୍କୁ ନେଇକି କାଲି ସକାଳେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେ, ଯାହା ଇଚ୍ଛା ଅଛି। ତେବେ ମୁଁ ସେଇ କ୍ୱେଶ୍ଚନ ମଧ୍ୟ ଆପଣଙ୍କ ଆଡ଼କୁ ଆଣିବି ଯେ ଆସନ୍ତାକାଲି ସକାଳେ ଆପଣଙ୍କର ରାଜନୈତିକ ଇଚ୍ଛା କ'ଣ ରହିବ? ଯଦି ଆପଣଙ୍କୁ ସେଭଳି ଗୋଟେ ଅପରଚ୍ୟୁନିଟି ମିଳେ, ତ ଆପଣ ତାକୁ ଗ୍ରହଣ କରିବେ କି? ଏବଂ ଯଦି ଗ୍ରହଣ କଲେ, ପରବର୍ତ୍ତୀ ସ୍ଥିତିରେ ଯୋଉ ଚାଷୀ କୂଳର ଯୋଉ ସମସ୍ୟା ଅଛି, ତାର ସମାଧାନ କୋଉ ଉପାୟରେ କରିବେ?
ଦେଖନ୍ତୁ, ମୁଁ ମୋ ଭିଜନ ବହୁତ ସ୍ପଷ୍ଟ। ମୁଁ ଗାନ୍ଧୀଙ୍କର ଅସଲ ଯେଉଁ ରାସ୍ତା, ସତ୍ୟାଗ୍ରହ ରାସ୍ତା ଆପଣେଇଛି, ସତ୍ୟ ରାସ୍ତାରେ ଚାଲୁଛି ଏବଂ ସତ୍ୟ ହିଁ ମୋ ପାଇଁ ରାଜନୀତି, ଅନ୍ୟ କିଛି ରାଜନୀତି ନାହିଁ। ସତ୍ୟ ରାସ୍ତାରେ ଚାଲୁ ଚାଲୁ ମୁଁ ଦେଖୁଛି ଯେ 10 ଭାଗ ଲୋକଙ୍କର, 90 ଭାଗ ଲୋକଙ୍କର ସମ୍ପତ୍ତି ଉପରେ 10 ଭାଗ ଲୋକଙ୍କର କବ୍ଜା ଏବଂ ଏଇ କଥା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେଇ ଲଢ଼େଇଟା ଯଦି କିଏ କହୁଥିବ ରାଜନୀତି, ମୋ ପାଇଁ ସେ ସତ୍ୟ ଏବଂ ସେଇଟାକୁ ଯଦି କିଏ ରାଜନୀତି ବୁଝୁଥିବ, ତାହେଲେ ସେ ରାଜନୀତି ମୁଁ ନିଶ୍ଚୟ କରିବି। ଦ୍ୱିତୀୟ କଥା ଉଠୁଛି ଅପରଚ୍ୟୁନିଟି। ମୁଁ ଆପଣଙ୍କର ଗାନ୍ଧୀଙ୍କର ଦ୍ୱିତୀୟ କଥା ମନେ ପକେଇବି ଯେ 1948 ଜାନୁଆରୀ 30 ତାରିଖରେ ଗାନ୍ଧୀକି ମାରି ଦିଆଗଲା। ଜାନୁଆରୀ 29 ତାରିଖରେ ଗାନ୍ଧୀ ଲାଷ୍ଟ ଟେଷ୍ଟାମେଣ୍ଟ ଲେଖିଲେ, ଅନ୍ତିମ ଇଚ୍ଛା। କ'ଣ ଲେଖିଥିଲେ? ଲେଖିଥିଲେ ହିନ୍ଦ ସ୍ୱରାଜରେ କହିଲେ ସେ ବ୍ରିଟିଶ ପାର୍ଲାମେଣ୍ଟକୁ ବେଶ୍ୟା ଆଉ ବାଞ୍ଝ କହୁଛି। କାହିଁକି କହିଲେ ସେ କଥା ପଢ଼ିପାରିବେ, କାହିଁକି କହିଥିଲେ। କିନ୍ତୁ କହିଲେ ଯେ କି ଜାନୁଆରୀ 29ରେ କହିଲେ କଂଗ୍ରେସକୁ ଭାଙ୍ଗି ଦିଆଯାଉ, ମୋର 7 ଲକ୍ଷ କର୍ମୀ ଲୋକସଭା ସମୟରେ କଂଗ୍ରେସକୁ ଲୋକସଭା ସମୟରେ ପରିଣତ କରାଯାଉ, ମୋର 7 ଲକ୍ଷ କର୍ମୀ 7 ଲକ୍ଷ ଗାଁରେ ରହିବେ। ସେ 7 ଲକ୍ଷ କର୍ମୀ 7 ଲକ୍ଷ ଗାଁରେ ଯୋଉ ଲୋକସଭା ଚଳେଇବେ, ଯୋଉ ଲୋକସଭା ଲୋକଶିକ୍ଷା ଆଧାରରେ ଲୋକନୀତି ରାଜନୀତିକୁ ନିୟନ୍ତ୍ରିତ କରିବ। ଯଦି ସେ 7 ଲକ୍ଷ ଲୋକସଭା ଡିସାଇଡ୍ କଲା ପ୍ରଥମେ ଜମିକି ପାଣି ଦେବା ନା ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯାନ ପଠେଇବାରେ, ବାଲିଆପାଳକୁ କ୍ଷେପଣାସ୍ତ୍ର ପଠେଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, ଯଦି 7 ଲକ୍ଷ ଲୋକସଭାର ମ୍ୟାଣ୍ଡେଟ୍ ଆସିବ ପ୍ରଥମେ ଜମିକି ପାଣି ଦିଅ, ପ୍ରାୟୋରିଟି ସେଇଟା, ତାହେଲେ ସେଇଟାକୁ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ସ୍ୱୀକାର କରିବା ବାଧ୍ୟ, ନଚେତ୍ ସିଏ ବି ଗୋଟିଏ ସେକେଣ୍ଡ ପ୍ରଧାନମନ୍ତ୍ରୀ ରହିପାରିବେ ନାହିଁ। ଏ କଥାଟା ଯେଉଁଦିନ ଆଣିଲେ, ତାପରଦିନ ଗାନ୍ଧୀଙ୍କର ମର୍ଡର ହେଇଗଲା, ମାରି ଦିଆଗଲା ତାପରଦିନ। କିନ୍ତୁ ବ୍ୟକ୍ତି ମରିଗଲେ ବିଚାର ମରେ ନା। ସେଇଥିପାଇଁ ମୂଳ କଥା ନବନିର୍ମାଣ କୃଷକ ସଂଘ ଧରିଛି ଲୋକ ଶିକ୍ଷା ଆଧାରରେ ଲୋକନୀତି ଯେଉଁଦିନ ରାଜନୀତିକୁ ନିୟନ୍ତ୍ରିତ କରିବ, ନେତା ଓ ଅଫିସର ଆଙ୍କୁ ନିୟନ୍ତ୍ରିତ କରିବ, ଲଗାମ ନିଜ ହାତରେ ରଖିବ ଚାଷୀ, ସେଦିନ ଅସଲ ଲୋକତନ୍ତ୍ର, ଅସଲ ରାମରାଜ୍ୟ ଆସିବ। ସେଇ ରାସ୍ତାରେ ଅକ୍ଷୟ କୁମାର, ନବନିର୍ମାଣ କୃଷକ ସଂଗଠନର ସାଥୀମାନେ ଏବଂ ନବନିର୍ମାଣ କୃଷକ ସଂଗଠନ ଚାଲିଛି। ମୋ ପାଇଁ ଅପରଚ୍ୟୁନିଟି ସବୁବେଳେ ଅଛି, କିନ୍ତୁ ଅପରଚ୍ୟୁନିଟି ଏଇ ଗୋଟିକ ଯୋଉଟା ମୁଁ କହୁଛି ଯେ ଲୋକନୀତି ରାଜନୀତିକୁ ନିୟନ୍ତ୍ରିତ କରିବାର ନୂଆ ରାସ୍ତା ନବନିର୍ମାଣ କୃଷକ ସଂଗଠନ ତିଆରି କରିବା ପର୍ଯ୍ୟନ୍ତ ସଂଘର୍ଷ ଜାରି।
ଗୋଟେ ଅପ୍ରିୟ ସତ୍ୟ ଆପଣଙ୍କୁ ପଚାରିବି। 2014 ପୂର୍ବରୁ ଆନ୍ନା ହଜାରେଙ୍କର ଯୋଉ ମୁଭମେଣ୍ଟ ଥିଲା, ସେ ମୁଭମେଣ୍ଟ କଂଗ୍ରେସ ଭଳି ଗୋଟେ ବଡ଼, ବହୁତ ବଡ଼ ଦଳକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। ଆଜିକା ସରକାର, 18-19 ବର୍ଷର ସରକାର ଓଡ଼ିଶାରେ ଚାଲିଛି। ଆସନ୍ତାକାଲି ସକାଳେ ଆପଣ ଆନ୍ନା ହଜାରେ ରୋଲ ନେବେନି ତ ଓଡ଼ିଶାରେ?
ଦେଖନ୍ତୁ, ମୁଁ ଆନ୍ନାଜୀକୁ ସମ୍ମାନ କରେ। ମୁଁ ଗୋଟିଏ କଥା କହିବି ଯେ ଯୋଉ କଥା ମୁଁ କହୁଛି ସତ୍ୟର ରାସ୍ତା ଉପରେ ଚାଲିବା କଥା, ଯେ ଯଦି ଯୋଉ ସରକାର ସିଏ ଥାଉ, ସେ ବିଜେଡି ଥାଉ କି ସେଣ୍ଟରରେ ବିଜେପି ଥାଉ, ଯିଏ ବି ଥାଉ, ଯୋଉ ସରକାର ଯୋଉ କଥାଟା ଆମେ କହୁଛୁ ସତ୍ୟ ଉପରେ ଚାଲିବା କଥାଟା, ଯୋଉ କଥାଟା ଆମେ କହୁଛୁ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା ବଜେଟର ପ୍ରୋଭିଜନ ରଖ, ମୋର 40 ଲକ୍ଷ ଓଡ଼ିଆ ଭାଇ ଯିଏ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି ସେ ଦାଦନ ଖଟିବାକୁ ଯିବେନି, ଏଠି 5,000 ପାଇବା ସହିତ ଆଉ 20,000 ରୋଜଗାର କରିବେ ଏବଂ 5 ଲକ୍ଷ ଆଉଟପୁଟ୍ ଦେବେ, ନ୍ୟାସନାଲ ଆଉଟପୁଟ୍। ଏଇ କଥାଟାକୁ ସୃଷ୍ଟି କରିବା ପାଇଁ ଯଦି ଯୋଉ ଜନମତକୁ ଆମେ ସଂଗଠିତ କରୁଛୁ, ଯଦି ସେ ସଂଗଠିତ ଜନମତକୁ ସେ ସରକାର, ଯୋଉ ସରକାର, ସେ ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯୋଉ ସରକାର ହୁଅନ୍ତୁ, ଯଦି ଆମେ ଯୋଉ ନବନିର୍ମାଣ କୃଷକ ସଂଗଠନ କହୁଛି ରାଜ୍ୟ ସରକାର ମିନିମମ୍ ଏଇ କଥାଟାକୁ ମିନିମମ୍ ମାନି ନିଅନ୍ତୁ, ଯଦି ନ ମାନିବେ ତାହେଲେ ସଂଗଠିତ ଜନମତର ଯୋଉ ଶିକାର ସରକାର ହେବେ, ସେଥିରେ ମୋର ବି କରିବାର ନାହିଁ। ଏଥିରେ ଗୋଟିଏ କଥା ଯେ ସତ୍ୟ ଉପରେ ଚାଲୁ ଚାଲୁ ଯେ ସତ୍ୟର ରାସ୍ତାରେ ସରକାର ନ ଆସିବେ, ତାହେଲେ ସରକାର ତା ପରିଣାମ ଭୋଗିବେ।
ତେବେ ବାସ୍ତବିକ କଥା କହିବାକୁ ଗଲେ ଯେ ଆଜିକା ଡେଟ୍ରେ ନବନିର୍ମାଣ କୃଷକ ସଂଗଠନରେ ବହୁତ ଲୋକ ଆସ୍ଥା ଆଉ ବିଶ୍ୱାସ ଜମେଇ ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ 18 ବର୍ଷ ସରକାର ଉପରେ ଯେତିକି ଆସ୍ଥା ବିଶ୍ୱାସ ରଖିବା କଥା ସେତିକି ରଖିପାରିଲେ ନାହିଁ, କିନ୍ତୁ ଆପଣଙ୍କ ଉପରେ ରଖିଛନ୍ତି। ଆଉ ଏଇଥିପାଇଁ ରଖିଛନ୍ତି, ତାର ପ୍ରମାଣ ହେଲା ରାଜରାସ୍ତାରେ ହଜାର ହଜାର ଲୋକ ଠିଆ ହେବା ଏବଂ ବେଳ ପଡ଼ିଲେ ବି ସେମାନେ 144 ଜାରିକୁ ସ୍ୱୀକାର କରିବା। ତେବେ ଆସନ୍ତାକାଲି ସକାଳେ ତାଙ୍କୁ ଆପଣ ଯଦି କିଛି କ୍ଷେତ୍ର ବଦଳେଇ ଦିଅନ୍ତି କିମ୍ବା ଆପଣଙ୍କୁ ଯଦି ରାସ୍ତା ବଦଳେଇ ଦିଅନ୍ତି, ତାଙ୍କୁ କିଛି ଧୋକା ମିଳିବନି ତ?
ଦେଖନ୍ତୁ, ମୋତେ 52 ବର୍ଷ ହେଇଗଲା, ମୁଁ ଆଜି ପର୍ଯ୍ୟନ୍ତ ଭୋଟ ଟିଏ ଦେଇନାହିଁ, ନେବା କଥା ଦୂରର କଥା।
ମୁଁ ଜାଣିଛି, ମୋର ଗୋଟିଏ ଲକ୍ଷ୍ୟ ନେଇ ମୁଁ ଜନ୍ମ ହେଇଛି। ସେ ଲକ୍ଷ୍ୟ ହେଉଛି ଯେ ଓଡ଼ିଶା ଏବଂ ଭାରତବର୍ଷର ଇଏ ଯେଉଁ ଜନସାଧାରଣ, ଯେଉଁମାନେ ଦଳିତ ପତିତ ହେଇ ଠିଆ ହେଇଛନ୍ତି ଏବଂ ବିଶେଷ କରି ଚାଷୀ, ଯିଏ ଉତ୍ପାଦନ, ଯିଏ ଅନ୍ନ ବ୍ରହ୍ମ ସୃଷ୍ଟି କରୁଛି, ଦ୍ୱିତୀୟ ଈଶ୍ୱର ଚାଷୀ, ତାଙ୍କୁ ସଂଗଠିତ କରିବାରେ ମୋର ଲକ୍ଷ୍ୟ ସେଇଠି ନିବଦ୍ଧ ରହିବ। ଏବଂ ସେଇ ସଂଗଠିତ କ୍ଷେତ୍ର ଯେଉଁଟା ଚାଷୀମାନଙ୍କୁ ସଂଗଠିତ କରିକିରି ଯେଉଁ ରାଜନୀତି ଦ୍ୱାରା ସେଇ ସଂଗଠିତ କ୍ଷେତ୍ର ଲୋକନୀତି ରାଜନୀତିକୁ ନିୟନ୍ତ୍ରିତ କରିବ, ରାସ୍ତା ସେ ହିଁ ରହିବ। ସେ ରାସ୍ତାରୁ ବିଚ୍ୟୁତ ହେବାର କୌଣସି ଚାଲ ନାହିଁ ବା କୌଣସି ଅନ୍ୟ କିଛି ଲକ୍ଷ୍ୟ ନାହିଁ।
ମୋର ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ରହିବ। ଆପଣ ଖୋଦ୍ ଗୋଟେ ନିୟନ୍ତ୍ରଣ କକ୍ଷ ହେଇଗଲେଣି। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ବିଶ୍ୱାସ କରିଗଲେଣି। ଓଡ଼ିଆର ପ୍ରତ୍ୟେକଟି ଇଲେକ୍ଟ୍ରୋନିକ୍ସ ମିଡିଆ ପାଖରୁ ଆରମ୍ଭ କରି ପ୍ରିଣ୍ଟେଡ୍ ମିଡିଆ ପର୍ଯ୍ୟନ୍ତ ସବୁଠାରେ ଆପଣଙ୍କର ଦସ୍ତଖତ ରହୁଛି। କିନ୍ତୁ ଆପଣ ଆଜିକା ଡେଟ୍ରେ ଦେଖୁଥିବେ, ଓଡ଼ିଶାର ଯେତିକ ଇଣ୍ଡଷ୍ଟ୍ରି ହଉ ବା ଓଡ଼ିଶାର ୟୁଥ୍ ହଉ, ଓଡ଼ିଶାର ଅନ୍ୟାନ୍ୟ ଅନ୍ୟାନ୍ୟ ସେକ୍ଟର ଯାହା ବି ଅଛି, ଦାରିଦ୍ରତା ହଉ, ଓଡ଼ିଶାର ସିଷ୍ଟମ ହଉ, ଏଠି ଲୋକ ସଫର ହଉଛନ୍ତି, ପୁଣି କିଛି ଦିନ ପରେ ଭୁଲି ଯାଉଛନ୍ତି। କିନ୍ତୁ ଆପଣଙ୍କ ଭଳି ଜଣେ ଜଣେ ନିୟନ୍ତ୍ରଣ କକ୍ଷ ଏଇ ଇସ୍ୟୁ ଗୁଡାକୁ ଆଜି ରାଜରାସ୍ତାରେ ଠିଆ କରୁଛି, ଏହାର ଅର୍ଥ ମନେ ପକେଇ ଦଉଛି। ତେବେ ଏଇ ଯୋଉ ମନେ ପକେଇବା ପଛରେ କଣ ରହସ୍ୟ ଅଛି ବା କାହିଁକି ଆପଣ ଏମିତି ଗୋଟେ ଆନ୍ଦୋଳନାତ୍ମକ ପନ୍ଥାକୁ ଗ୍ରହଣ କଲେ? ଆଉ ଆସନ୍ତାକାଲି ସକାଳେ ଯଦି ଏ ଆନ୍ଦୋଳନାତ୍ମକ ପନ୍ଥା ଆପଣଙ୍କର ସରକାର ମାନିନେଲେ ବା ସରକାର ସ୍ୱୀକାର କରିଦେଲେ, ତେବେ ଆପଣଙ୍କର ପରବର୍ତ୍ତୀ ମୁଭମେଣ୍ଟ କଣ ରହିବ? ଆଉ ମୁଁ ଏଠି ମଧ୍ୟ ଆପଣଙ୍କୁ ଗୋଟେ ଅନୁରୋଧ କରିବି ଯେ ଆସନ୍ତାକାଲି ସକାଳେ ଦିଗହରା ହେଉଥିବା ଯୁବକମାନଙ୍କୁ ଆପଣଙ୍କର ଦିଶା କଣ ରହିବ?
ଦେଖନ୍ତୁ, ଆମେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଆନ୍ଦୋଳନ ହେଇଛୁ, ଇଏ ମାତ୍ର ବ୍ୟବସ୍ଥା ପରିବର୍ତ୍ତନ ଗୋଟିଏ ଅୟମାରମ୍ଭ, ଗୋଟିଏ ପ୍ରଥମ ସୋପାନ। ଏଇଟା ବ୍ୟବସ୍ଥା ପରିବର୍ତ୍ତନ ଟୋଟାଲ ନୁହେଁ। ଆମେ ଗୋଟିଏ ଆରମ୍ଭ କରିବାକୁ ଯାଉଛୁ ବ୍ୟବସ୍ଥା ପରିବର୍ତ୍ତନ ଟୋଟାଲିଟିରେ। ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ଦରକାର। ରାଜନୈତିକ ଯାହାକୁ ଗାନ୍ଧୀ କହୁଛନ୍ତି ବେଶ୍ୟା ଆଉ ବାଞ୍ଝ ପାର୍ଲାମେଣ୍ଟକୁ, ସେ ଷ୍ଟ୍ରକ୍ଚର, ସେ ଇଲେକ୍ଟ୍ରାଲ ଷ୍ଟ୍ରକ୍ଚରର ପରିବର୍ତ୍ତନ ଦରକାର। ଯଦି ସେ ଷ୍ଟ୍ରକ୍ଚରର, ସେ ନିର୍ବାଚନ ପଦ୍ଧତିର ପରିବର୍ତ୍ତନ ନ ହେବ, ତାହେଲେ ଯୋଉ କଥା ଚାଲିଛି, ସେ କରପସନ ସେଇଟା ବି ସେମିତି ଚାଲିଥିବ। ସେ ଅର୍ଥନୈତିକ ବ୍ୟବସ୍ଥା ପରିବର୍ତ୍ତନ ଦରକାର। କେନ୍ଦ୍ରୀକରଣ ଯୋଉଟା ଗାନ୍ଧୀ ଚାହୁଁଥିଲେ, ବିକେନ୍ଦ୍ରିତ ବ୍ୟବସ୍ଥା, ସେ ବ୍ୟବସ୍ଥା ଦରକାର। ଆଜି କେନ୍ଦ୍ରୀକରଣ ବ୍ୟବସ୍ଥା ଠିଆ ହେଇଛି। ଆପଣ ଯଦି ଦେଖିବେ ଯେ ଗୋଟାଏ ଲୋକ ଫାଇନାନ୍ସ କ୍ୟାପିଟାଲର ଖେଳରେ କୋଟି କୋଟି ଟଙ୍କା, ଆରବ ଟଙ୍କା ରୋଜଗାର କରୁଛି, କିନ୍ତୁ ତାର ଯୋଉଟା ସହଯୋଗ ଯଦି ଦେଖିବେ, ତାର 1% ବି ନାହିଁ। ତେଣୁ କଥା ହେଉଛି, ଆଉ ଗୋଟିଏ ଲୋକ 18 ଘଣ୍ଟା ପରିଶ୍ରମ କଲା ପରେ ସେ ଅନ୍ନ ପାଉନି। ତେଣୁ ଏଇ ଯୋଉ ବ୍ୟବସ୍ଥା, ଏ ବ୍ୟବସ୍ଥା ପରିବର୍ତ୍ତନ ଦରକାର। ଗାନ୍ଧୀ ସେଦିନ କହୁଥିଲେ, ଯୋଉଦିନ ରାତି 12ଟାରେ ଗୋଟିଏ ଝିଅ ନିର୍ଭୟରେ ରାଜରାସ୍ତାରେ ଚାଲିପାରିବ, ସେଦିନ ମୁଁ ଜାଣିବି ଦେଶ ସ୍ୱାଧୀନ ହେଇଛି। ଆଜି ଦିନ 12ଟାରେ ବି ଚାଲିପାରିବ ନାହିଁ। ସେମିତି ଯଦି ଦେଖିବେ ମଦ, ଆପଣ ସେଦିନ ଗାନ୍ଧୀ କହୁଥିଲେ, ମୋତେ ଗୋଟିଏ ଦିନ କ୍ଷମତା ଦିଆଗଲେ ମୁଁ ପ୍ରଥମେ ସବୁ ମଦ ଦୋକାନ, ମଦ ଉତ୍ପାଦନ କେନ୍ଦ୍ରକୁ ବନ୍ଦ କରିଦେବି। କିନ୍ତୁ ଆଜି ଘରେ ଘରେ ମଦ ବିକ୍ରି ହେଉଛି, ପ୍ରତି ଗାଁରେ ମଦ ବିକ୍ରି ଚାଲିଛି। ତେଣୁ ଇଏ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଆନ୍ଦୋଳନ। ତେଣୁ ଜମା ନୁହେଁ ଏଇଟା ଚାଲିଗଲେ ଅଟକିଯିବ, ରଥ ଆଗକୁ ବଢ଼ିବ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଲକ୍ଷ୍ୟ ନେଇ। ନମ୍ବର 2, ଯୁବକ ଲୋକ ଯୋଉଟା ମୁଁ କହିବି, ଯୁବକ ଯିଏ ବି ଆସୁଛନ୍ତି, ପ୍ରଥମେ ଓଡ଼ିଶାରେ ସେଦିନ ସ୍ୱାମୀ ବିବେକାନନ୍ଦ କହିଥିଲେ, ମୋତେ 100 ଯୁବକ ଦିଅ ଯାହାର ଆତ୍ମବିଶ୍ୱାସ ଅଛି, ନିର୍ଭୀକତା ଅଛି, ନିଜେ ନିସ୍ୱାର୍ଥପରତା ରାସ୍ତା ଉପରେ ଠିଆ ହେଇପାରିବ। ଏଇଭଳି 100 ଯୁବକ ଦିଅ, ଆତ୍ମସଂୟମୀ ହେଇଥିବେ, ମୁଁ ପୁରା ଦୁନିଆଟାକୁ ବିପ୍ଳବ ଆଣିଦେବି, ପରିବର୍ତ୍ତନ କରିଦେଇପାରିବି। ମୋତେ ଲାଗୁଛି ଓଡ଼ିଶାରେ ଯଦି ଗଣିକିରି 1000 ଯୁବକ ତିନିଟା ସୂତ୍ର ଉପରେ ଠିଆ ହେବେ। ପ୍ରଥମ ସୂତ୍ର ହେଉଛି ଯେ ସେଇ ଆତ୍ମବିଶ୍ୱାସ। ଦ୍ୱିତୀୟ ସୂତ୍ର ହେଉଛି ଯେ ଓଡ଼ିଶା ନିଜେ ସ୍ୱାବଲମ୍ବୀ ହେବା, ଓଡ଼ିଶାଟାକୁ ସ୍ୱାବଲମ୍ବୀ କରିବା। ଚାକିରି ନୁହେଁ, ଚାକିରି ନୁହେଁ। ଯେଉଁ ଯୁବକମାନେ ବହୁତ ପଢ଼ିକି ଭାବନ୍ତି ଆମେ ଚାକିରି କରିବାକୁ ପଳେଇବୁ, ସେମାନେ ତ ମୁଁ ଭାବୁଛି ଯେ ଓଡ଼ିଶାର କଲ୍ୟାଣ କରିପାରିବେ ନାହିଁ, ସେମାନେ ସମାଜର କଲ୍ୟାଣ କରିପାରିବେ। ଯେଉଁମାନେ ସେ ଚାକିରି ଛାଡ଼ି କହିବେ ଯେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇକିରି ଠିଆ ହବୁ, ଆମେ ଚାକିରି ସୃଷ୍ଟି କରିବୁ, ଚାକିରି କରିବୁ ନାହିଁ, ଆମେ ସ୍ୱାବଲମ୍ବୀ ହବୁ ଏବଂ ଆଉ 10 ଜଣଙ୍କୁ ସ୍ୱାବଲମ୍ବୀ କରି ଠିଆ କରିବୁ। ନମ୍ବର 2। ନମ୍ବର 3 ହେଉଛି ଯେ ଓଡ଼ିଶା ଆଜି 72 ବର୍ଷ ସ୍ୱାଧୀନତା ପରେ ମାଛ ଆନ୍ଧ୍ରରୁ ଆସିଲେ ଆମେ ଖାଇବା, ପିଆଜ ମହାରାଷ୍ଟ୍ର ଆସିଲେ ଖାଇବା, ଆଳୁ ବେଙ୍ଗଲରୁ ଆସିଲେ ଖାଇବା, ଏକଥା ଛାଡ଼ି ଓଡ଼ିଶାଟାକୁ ଆମେ 5 ବର୍ଷରେ ସ୍ୱାବଲମ୍ବୀ କରିଦେଇ ପାରିବୁ, ଏଭଳି 1000 ଯୁବକ ଯଦି କମିଟେଡ୍ ହେଇ ଠିଆ ହେବେ, ତାହେଲେ ଓଡ଼ିଶା ଆପଣଙ୍କର ବିଧାନସଭାରେ ଯିଏ ବସୁ, ଲୋକସଭାରେ ଯିଏ ବସୁ, ରାଜନୀତିରେ ଯିଏ ଯାଉ, କିନ୍ତୁ ରାଜନୀତିଟାକୁ ସେଇ ଯୁବକମାନେ ତଳୁ ଲୋକଙ୍କ ସହିତ ରହି ନିୟନ୍ତ୍ରିତ କରିବେ। ମୋତେ ଲାଗୁଛି, ମୋର ଆଶା ଓ ବିଶ୍ୱାସ, ସେଇଭଳି 1000 ଯୁବକ ଆସିବେ ଏବଂ ସେଇ ପରିବର୍ତ୍ତନର ଯେଉଁ ଆଶା ନେଇ ଚାଲୁଛି, ତାକୁ ଆମେ ସଫଳ କରିବା।
ତେବେ ବାସ୍ତବିକରେ କହିବାକୁ ଗଲେ ଆଜି ମାନ୍ୟବର କୃଷକ ନେତା, ମୁଁ କୃଷକ ନେତା କହିବିନି, କାରଣ ନେତୃତ୍ୱ ନେଉଥିବା ଲୋକଙ୍କୁ ହୁଏତ ନେତା କୁହାଯାଇପାରେ, ମୁଁ ଆଜି କହିବି କୃଷକ ସେବକ। ଆଜି ଜଣେ ଏତେ ବଡ଼ ରାଷ୍ଟ୍ରୀୟ ସଂଯୋଜକ ଆମ ସହିତ ଅଛନ୍ତି ଯେ କୃଷକଙ୍କର ସେବା କରି ଚାଲିଛନ୍ତି ଆଉ କୃଷକକୁ ଏକତା ହିଁ ବଳ ବୋଲି ବୁଝେଇ ଚାଲିଛନ୍ତି ଆଉ ସେମାନଙ୍କ ପାଇଁ ରାଜରାସ୍ତାରେ ଠିଆ ହେଇଛନ୍ତି, ଉପାସରେ ମଧ୍ୟ ପଡ଼ିଛନ୍ତି। ଏସବୁର ଆବଶ୍ୟକତା ଅଛି, କାରଣ ବ୍ୟବସ୍ଥା ଏତେ ତଳକୁ ଖସି ଯାଇଛି, ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ଆଉ ସେଇ ସୁଧାରିବା ପାଇଁ ହେଲେ ଏଇଭଳି ଗୋଟିଏ ଗୋଟିଏ ଆତ୍ମାର ଆବଶ୍ୟକତା ଅଛି ଯେ ବ୍ୟବସ୍ଥାକୁ ପୁଣି ସେ ପରିବର୍ତ୍ତନ କରିପାରିବ ଆଉ ଗୋଟେ ନୂଆ ବ୍ୟବସ୍ଥା ଇଣ୍ଟ୍ରୋଡ୍ୟୁସ୍ କରିପାରିବ। ତ ନିଶ୍ଚୟ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ ଏତେ ବଡ଼ ସହଯୋଗର ହାତ ବଢ଼େଇଥିବାରୁ। ଆଉ ମଧ୍ୟ ଆଶା ରଖିବି ଯେ ମାନ୍ୟବର କୃଷକ ସେବକ ଯାହା କହିଲେ ଯେ ଆସନ୍ତାକାଲି ସକାଳେ ଯୁବକ ଯଦି ସେ ତାର ପ୍ରକୃତ ମାର୍ଗ ବୁଝିପାରେ ଆଉ ପ୍ରକୃତ ମାର୍ଗକୁ ଧରିପାରେ, ଆସନ୍ତାକାଲି ସକାଳ ଭାରତର ଭବିଷ୍ୟତ ସେମାନେ ହିଁ ଗଢ଼ିବେ। ସେ ଲେଜିସ୍ଲେଟିଭ ହେଉ, ଜୁଡ଼ିସିଆରୀ ହେଉ କିମ୍ବା ଏକ୍ଜିକ୍ୟୁଟିଭ ହେଉ, ସବୁ ଜାଗାରେ ଦିଶାକୁ ଠିକ ଭାବରେ ଦେଖିପାରୁଥିବା ଯୁବକ, ଦିଶାକୁ ଠିକ ଭାବରେ ଦେଖିପାରୁଥିବା ମାନବ ନିଶ୍ଚିତ ଆଗକୁ ବଢ଼ିଛି ଆଉ ବଢ଼ିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣ।